ପୁରୁଷ ଭଗବାନଙ୍କ ସୃଷ୍ଟିର ଏକ ସୁନ୍ଦର ରଚନା। କାହାଣୀଟିକୁ ନିଶ୍ଚୟ ଶୁଣନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜଣେ ମହିଳା କହିଲେ, ବାହାଘରର 17 ବର୍ଷ ପରେ ମୁଁ ଏହି ନିର୍ଣ୍ଣୟରେ ପହଞ୍ଚିଲି କି ପୁରୁଷ ଈଶ୍ୱରଙ୍କ ସବୁଠାରୁ ସୁନ୍ଦର ରଚନା। ସେ ତାର ସ୍ତ୍ରୀ ଆଉ ପିଲା ଛୁଆଙ୍କ ପାଇଁ ତାର ଯୌବନ କୁର୍ବାନୀ କରିଦିଏ, ଯାହାଫଳରେ ଛୁଆଙ୍କ ଭବିଷ୍ୟତ ସୁନ୍ଦର ଆଉ ଭଲ ହେଉ। ହେଲେ ଏହି ବଳିଦାନ ବଦଳରେ ତାକୁ ସବୁବେଳେ ଖରାପ ଆଉ ଭଲ ଶୁଣିବାକୁ ପଡ଼େ। ସେ ଯଦି କେବେ ମୁଡ୍ ଠିକ୍ କରିବାକୁ ବାହାରକୁ ବୁଲିଯାଏ କି ସାଙ୍ଗସାଥିରେ ସମୟ ବିତାଏ, ତେବେ ସେ ଦାୟିତ୍ୱହୀନ। ଆଉ ଯଦି ସେ ଘରେ ରୁହେ ତ ସେ ଅଳସୁଆ ଏବଂ ଠକ ହୋଇଥାଏ। ଯଦି ସେ ଛୁଆଙ୍କୁ ଭୁଲ କଲେ ଗାଳି କରେ, ତେବେ ସେ ରାଗି ଆଉ ଖରାପ। ଯଦି ସେ ତା ମାଆକୁ ପ୍ରସନ୍ନ କରିବାରେ ମା କରେ, ତେବେ ସେ ମାଆର କାନିଧରା ବୋଲକରା। ଆଉ ଯଦି ସେ ତା ସ୍ତ୍ରୀ ସହିତ ଟିକେ ମିଠା କଥା ହୁଏ ତ ସେ ମାଇକିନା ବୋଲକରା। ହେଲେ ପୁରୁଷ ଏମିତି ମଣିଷ ଯିଏ ନିଜ ସନ୍ତାନଙ୍କୁ ତାଠାରୁ ଭଲ ଦେଖିବାକୁ ଚାହେଁ। ବାପା ସେଇ ମଣିଷ ଯିଏ ତାର ଛୁଆକୁ ବିନା ସ୍ୱାର୍ଥରେ ଭଲ ପାଏ। ସେ କେବେ କହେନି, ହେଲେ ସେ ତାର ଛୁଆ ପାଇଁ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ। ବାପା ସେଇ ମଣିଷ ଯିଏ ତାର ଛୁଆଙ୍କ ଦ୍ୱାରା ଦିଆଯାଇଥିବା କଷ୍ଟକୁ ସହିଯାଏ ଆଉ ସବୁବେଳେ ଚାହେଁ ତାର ଛୁଆ କେମିତି ସଫଳତାର ଶୀର୍ଷରେ ପହଞ୍ଚିବେ। ଛୋଟବେଳେ ତାର ଛୁଆ ତାର ପାଦ ଉପରେ ପାଦ ରଖି ତାର ଆଙ୍ଗୁଠି ଧରି ଚାଲି ଶିଖେ। ହେଲେ ସେଇ ଛୁଆ ଯେତେବେଳେ ବଡ଼ ହୁଏ, ତାର ଛାତି ଉପରେ ପାଦ ରଖିଦିଅନ୍ତି। ବାପା ସେଇ ଯିଏ ତାର ସବୁ ରୋଜଗାର, ସବୁ ସମ୍ପତ୍ତି ତାର ଛୁଆ ପାଇଁ ସମର୍ପିତ କରିଦିଏ। ଯଦି ମା ତାର ଛୁଆକୁ 9 ମାସ ଗର୍ଭରେ ରଖେ, ତ ବାପା ବି ତାର ଛୁଆକୁ ସାରା ଜୀବନ ତା ମନରେ ଆଉ ଚିନ୍ତାରେ ରଖିଥାଏ। ସଂସାର ସେହି ପର୍ଯ୍ୟନ୍ତ ଭଲ ଆଉ ସୁନ୍ଦର ଯେଉଁ ଯାଏଁ ରଖିବା ବାଲା ପୁରୁଷ ବାପା ସୁସ୍ଥ ରହେ। ଆଉ ଯେଉଁ ଘରେ ପୁରୁଷ ନଥାଏ, ସେ ଘର ସୁନ୍ଦର ନୁହଁ, ଅସୁନ୍ଦର ହେଇଯାଏ। ତ ଘରର ଗୋଟେ ମୁଖ୍ୟ ଅଙ୍ଗ ହେଉଛନ୍ତି ଆମର ପୁରୁଷ। କାହାଣୀଟି କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ କାହାଣୀକୁ ଗୋଟେ ଲାଇକ୍ ଆଉ କମେଣ୍ଟ କରିଦେବେ। ପୁଣି ଦେଖାହେବ ନୂଆ କାହାଣୀରେ। ରହିଲି, ଧନ୍ୟବାଦ।